ନମସ୍ତେ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଜି ଆପଣଙ୍କ ଆପରେ ଉପସ୍ଥାପନ କରିବି। ବିଷୟଟା ହେଉଛି ରାମଚନ୍ଦ୍ର ପ୍ରଥମ ଦିନ ବନବାସକୁ ଗଲେ ରାତ୍ର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ଏ ବିଷୟକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆରେ ଅଳିଆ।
ହଁ।
ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ
ଦ୍ୱାରକ,
ଆପଣଙ୍କର ଭାବନା ଥିଲା ପ୍ରଭୁ ରାମଚନ୍ଦ୍ର ପ୍ରଥମ ଦିନ କେଉଁ ସ୍ଥାନରେ ଅବସ୍ଥାନ କରିଥିଲେ ବା ଆହାର କରିଥିଲେ କି ଅନିଦ୍ରାରେ ଥିଲେ ନା ଭୋକ ଉପାସରେ ରହି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ମନେ ପକାଇ କ୍ରନ୍ଦନ କରୁଥିଲେ?
ହଉ।
ଏ ବିଷୟ ତମେ ପଚାରିଛ। ନିଶ୍ଚୟ ସେ ବିଷୟ ଆପଣଙ୍କୁ ନିଶ୍ଚୟ କହିବି। ଆଏ ଶୁଣ ହେ ସୁଜ୍ଞାନୀ ସାଇଁ, ରାମ ବନବାସ ଗଲେ ପଳାଇ, ସୁଜନ ଶୁଣ ହେ ମନ କର୍ଣ୍ଣ ତୁମେ ଦେଇ। ରାମ ଲକ୍ଷ୍ମଣ ଯେ ସୀତା ବନକୁ ଯିବାରୁ ଲାଗିଲା ଚିନ୍ତା, ଅଯୋଧ୍ୟାବାସୀ ଯେ କାନ୍ଦନ୍ତି କରି ହରିତା। ସର୍ବ ବିପ୍ର ମିଶି ଗଲେ ବେଦ ଉଚ୍ଚାରଣ ସର୍ବେ କରିଲେ, ସର୍ବ ବିପ୍ର ମିଶି ଗଲେ ବେଦ ଉଚ୍ଚାରଣ ସର୍ବେ କରିଲେ, ସୁଜନ ଶୁଣ ହେ ମଙ୍ଗଳ ପୁଣି ବାଞ୍ଛିଲେ। ସୁମନ୍ତ୍ର ରଥ କଢ଼ାଇ, ଆହା ସୁମନ୍ତ୍ର ରଥ କଢ଼ାଇ, କିଛି ପଥ ବାଟ ନେଲେ କଢ଼ାଇ, ସୁଜନ ଶୁଣ ହେ ମାତା ମାନେ କାନ୍ଦୁଛଇ। ମା କୌଶଲ୍ୟା କାନ୍ଦୁଛି, ସୁମିତ୍ରା ରାଣୀ ଆତୁରେ ଡାକୁଛି, ଆରେ ପୁତ୍ର କେଣେ ଛାଡ଼ି ମତେ ଯାଉଛଟି। କୌଶଲ୍ୟା ବୋଲନ୍ତି ପୁତ୍ର ତୋତେ କି ଛାଡ଼ି ନ ଖାଇବି ଭାତ, କୌଶଲ୍ୟା ବୋଲନ୍ତି ପୁତ୍ର ତୋତେ କି ଛାଡ଼ି ନ ଖାଇବି ଭାତ, ଆରେ ଗଳା ମାଳି ଫୁଟି ଯାଉ ମୋର ନେତ୍ର। ଆରେ ଅଳିଆ।
ହଁ।
10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିବା ମା ମାନେ ଜାଣନ୍ତି କେବଳ ସନ୍ତାନର କଷ୍ଟ।
କଷ୍ଟ।
ମା କୌଶଲ୍ୟା ପୁତ୍ର ଯେତେବେଳେ ବଧୂ ଲକ୍ଷ୍ମଣ ସହିତ ବନକୁ ଚାଲି ଯାଇଛନ୍ତି, ମା କୌଶଲ୍ୟା ପଛରେ କାନ୍ଦି କାନ୍ଦି ଯାଉଛନ୍ତି। କହିଲେ ଏକ ରବ ରାମର ରେ ଅନ୍ଧର ଲହୁଡ଼ି ମୋ ଧନରେ ଅନ୍ଧର ଲହୁଡ଼ି, ମୋ ଜୀବନ ମତେ କେନେ ଯାଉ ଛାଡ଼ି।
ଦୂତ।
ଅନ୍ଧାର ଲଉଡ଼ି ମୋ ଜୀବନ ମତେ କିଣେ ଗଲୁ ଛାଡ଼ି।
ଆରେ ତୋତେ ନ ଦେଖିଣ ବାପରେ ହୋଇବି ମୁଁ ଅନ୍ଧ, ମୋ ଗଳାରେ ହୋଇବି ମୁଁ ଅନ୍ଧ, ମୋତେ ଛାଡ଼ି କେଉଁଆଡ଼େ।
ସ୍କନ୍ଦ।
ଦ୍ୱାରକ।
ଆରେ ଅଳିଆ।
ହଁ।
କୌଶଲ୍ୟା କାନ୍ଦି କାନ୍ଦି କହୁଛନ୍ତି, ଆରେ ପୋଡ଼ି ଯାଉ ମା ତା ଜନ୍ମରେ, ପୋଡ଼ି ଯାଉ ଖରା ମୋ ଧନରେ, ପୋଡ଼ି ଯାଉ ଖରା, ପୁତ୍ର ବଧୂ ତୁମେ ଛାଡ଼ି ବନେ ଯାଅ ପରା।
ଦୂତ।
ଆରେ ଅଳିଆ।
ଓ।
ମା କୌଶଲ୍ୟା ଭୂତଳେ ଲୋଟି ଲୋଟି କାନ୍ଦୁଛି। ଆରେ ତୋତେ ନ ଦେଖି ନ ବାପରେ କି ଖାଇବି ଅନ୍ନ, ମୋ ଧନରେ କି ଖାଇବି ଅନ୍ନ, ଏ ଜୀବନ ଗୋଟି ଧନ ଯାଉରେ ପରାଣ।
ଆଚ୍ଛା।
ମହାପ୍ରଭୁ।
ଦୂତ।
ମା କୌଶଲ୍ୟା କାନ୍ଦି କାନ୍ଦି ପଥେ ଗୋଡାଉଛନ୍ତି।
କଣ?
ପ୍ରଜାମାନେ ପଥେ ଦୌଡୁଛନ୍ତି। ସୁମନ୍ତ୍ର ରଥରେ ବସାଇ କେତେ ବାଟ କେତେ ଦୂର ଯାଉଛନ୍ତି। ଏହି ସମୟରେ ଇଏ ପ୍ରଭୁ ରାମଚନ୍ଦ୍ର ପୁଣି ଗହଳ ଶୁଣି ପଥକୁ ଦେଲେ ଚାହିଁ ପ୍ରଭୁ ରଘୁମଣି।
ହଉ ହଉ।
ପ୍ରଭୁ ରାମଚନ୍ଦ୍ର ପୁଣି ଗହଳ ଶୁଣି ରେ ଧନ, ଗହଳ ଶୁଣି ପଛକୁ ଚାହିଁ ଦେଲେ ପ୍ରଭୁ ରଘୁମଣି। ଆରେ ଅଯୋଧ୍ୟାକୁ ଦେଖିଦେଲେ ନେତ୍ର ପଥରେ।
ହଁ ହଁ
ଆରେ ଶ୍ମଶାନ ଭୂମି ପରି ଦେଖିଲେ ନେତ୍ରରେ।
ହଉ ବା।
ଆରେ କେତେ ନର କେତେ ନାରୀ ହାକାର ହୋଇ ମାତା କାନ୍ଦୁଛନ୍ତି ରେ ଭୂତଳେ ଲୋଟାଇ।
ହଁ ହଁ।
ଆରେ କୁମାର, ମତେ କେଣେ ଛାଡ଼ି ଯାଉଅଛୁ ତୁ ବନ ଘର?
ହଉ ହଉ।
ମା ମାନଙ୍କ କ୍ରନ୍ଦନ ରାମ କର୍ଣ୍ଣରେ।
ହଉ।
ସୀତୟା ଦେବୀ ଝୁରୁଛନ୍ତି ଏ ନେତ୍ରରେ।
ହଁ ହଁ।
ଦେଖିଦେଲେ ପ୍ରଭୁ ରାମ ନଗରବାସୀ ପଥେ ପଥେ ଗୋଡ଼ାଇ ବେଗେ ଆସୁଛନ୍ତି। ଏ ଦୃଶ୍ୟ ପ୍ରଭୁ ରାମଚନ୍ଦ୍ର ଦେଖିଣ ସୁମନ୍ତ୍ରକୁ ବୋଇଲେ, ଶୁଣ ମନ୍ତ୍ରୀ ରାଣ। ବାହ ରଥକୁ ମା ମାନେ ଆସିଲେ ଅଟକାଇବେ ରଥକୁ। ମା ମାନଙ୍କ କୋହଳ ଛାଡ଼ିବ ନାହିଁ।
ନାହିଁ ତ।
ସ୍ନେହରେ ମତେ ନେବେ ରେ କୁଏ ଫେରାଇ।
ହଁ ହଁ।
ଏତେ କହି ରାମ ସୁମନ୍ତ୍ରକୁ ତହିଁ ରଥ ବ୍ୟଗ କରି ରଥ ନେଲେ ଚଳାଇ।
ଠିକ।
ଏ ସୁଜନେ ଶୁଣ, ଏଥିରେ ରହିଲା ପୁଣି ବହୁ କାରଣ।
କଣ?
ମୁଁ ନାଚୁଥିବି ଘନ ଘନରେ ଅଳିଆ ଧନ, ମୁଁ ନାଚୁଥିବି ଘନ ଘନ।
ଆଚ୍ଛା। ହଉ।
ଆଚ୍ଛା, ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ।
ଦୂତ।
ମା ମାନଙ୍କର କ୍ରନ୍ଦନ, ପ୍ରଜାମାନଙ୍କର ଆନ୍ଦୋଳନ ଶବ୍ଦ, ପ୍ରଜାମାନଙ୍କର ଆକୁଳ ଶବ୍ଦକୁ ପ୍ରଭୁ ରାମଚନ୍ଦ୍ର ଚାହିଁ ମନ୍ତ୍ରକୁ କହିଲେ, ହେ ମନ୍ତ୍ରୀ।
ହଁ ହଁ। ହଁ ହଁ। କଣ?
ରଥ ବ୍ୟଗ୍ର ଗତି କରି ନିଅ।
ନିଅ।
ମା ମାନେ ଯଦି ନିକଟକୁ ଆସିବେ, ରଥକୁ ଆଉ ଛାଡ଼ିବେ ନାହିଁ, ମତେ ଫେରାଇକି
ନେଇଯିବେ।
ନେଇଯିବେ।
ଆଚ୍ଛା, ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେତେ ବାଟ କେତେ ପଥ, କେତେ ବାଟ କେତେ ପଥ ଗଲେ କପଳାଇ ହେ, ଗଲେ କପଳାଇ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହେ ପ୍ରଜାମାନେ ପାଖେ ପାଖେ ଆସୁଛନ୍ତି ଧାଇଁ, କେ ବୋଲନ୍ତି ରଖ ରଖ, କେ ବୋଲନ୍ତି ରଖ ରଖ, ପ୍ରଭୁ ରଘୁ ସାଇଁ ହେ, ପ୍ରଭୁ ରଘୁ ସାଇଁ। ଆରେ ଅଳିଆ, ଶୁଣିପାରୁଛୁ?
ଓ। ହଁ।
ପ୍ରଭୁ ରାମଚନ୍ଦ୍ର ସୀତାମାତା ଲକ୍ଷ୍ମଣଙ୍କୁ ରଥରେ ବସାଇ ସୁମନ୍ତ୍ର ମନ୍ତ୍ରୀ ଅଗ୍ରଗତିର କରି ରଥ ବାହି ଚାଲୁଛନ୍ତି।
ଚାଲୁଛି।
ଏହି ସମୟରେ ଲକ୍ଷ୍ମଣ ମହାପ୍ରଭୁକୁ ପ୍ରଭୁ ରାମଚନ୍ଦ୍ର କହିଲେ ଆଚ୍ଛା, ବୋଇଲେ ରେ ଲକ୍ଷ୍ମଣ ତୁ ଶୁଣ ମୋ ବଚନ, ବୋଇଲେ ରେ ଲକ୍ଷ୍ମଣ
କଣ?
ତୁ ଶୁଣ ମନ।
ଆଗେ ଆଗେ ପଥ କଢ଼ା, ଆଗେ ଆଗେ ପଥ କଢ଼ା, ଯିବା ତତ୍କ୍ଷଣରେ, ଯିବା ତତ୍କ୍ଷଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ।
ଆରେ ଅଳିଆ, ଆରେ ଶୁଣି ପାରୁଛୁ?
ଓ। ହଁ।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ବାବୁରେ ଲକ୍ଷ୍ମଣ, ଆରେ ଆଗେ ଆଗେ ଯେମିତି ପଥ କଢ଼େଇବୁ, ଯେମିତି ଆମର ରଥ ଅଗ୍ରଗତି ହେବ, ପ୍ରଜାମାନେ ନିକଟକୁ ଯେମିତି ଆସିପାରିବେ ନାହିଁ, ସେହିପରି ଅଗ୍ରଗତି କରି ସୁମନ୍ତ୍ର ମନ୍ତ୍ରୀ ମଧ୍ୟ ରଥ ଆଗକୁ ଆଗକୁ କେବଳ କଢ଼େଇ ନେଉଛନ୍ତି।
ଲକ୍ଷ୍ମଣ, ହବ, ନାହିଁ, ହଁ।
ଏଇ ସମୟରେ କଣ କଲା ଆଜ୍ଞା?
କଣ?
ଆଏ କେତେ ଦୂର କେତେ ବାଟ ପଥ କଢ଼ାଇ ନ ନେଲେ ଉଚାଟ, ସୁଜନେ ଶୁଣ ହେ ହୋଇ ଅଛି ନରଘାଟ। ଆଚ୍ଛା, ଆରେ ବନ ଡିହର ଡେଇଣ, ଆରେ ବନ ଡିହର ଡେଇଣ, ପ୍ରବେଶ ହେଲେ ତମସା କୂଳେଣ, ସୁଜନ ଶୁଣ ହେ ବିଚାର କରନ୍ତୁ ମନ।
ଆଚ୍ଛା।
ତମସା କୂଳକୁ ଗଲେ, ଆହା ତମସା କୂଳକୁ ଗଲେ, ନଦୀର ସୌନ୍ଦର୍ଯ୍ୟ ନେତ୍ରେ ଦେଖିଲେ, ସୁଜନ ଶୁଣ ହେ ରାମ ମନ ଆଇଲେ। ଅଳିଆ, ପ୍ରଥମେ କଣ କଲେ ପ୍ରଭୁ ରାମଚନ୍ଦ୍ର?
ଓ। ଆଜ୍ଞା।
ତମସା ନଦୀର ସୌନ୍ଦର୍ଯ୍ୟକୁ ଦେଖି ଲକ୍ଷ୍ମଣକୁ କହୁଛନ୍ତି, ଆରେ ଶୁଣ ଭାଇ ଲକ୍ଷ୍ମଣରେ ମୋହର ବଚନ, ଶୁଣ ବାବୁ ଲକ୍ଷ୍ମଣରେ
ମୋହର ବଚନ।
ଆରେ ତମସା ନଦୀ କୂଳରେ ହେବା ଅବସାନ।
ପକ୍ଷୀ କଳା ଲୋ ସଙ୍ଗାତ, କୋଇଲିର ପକ୍ଷୀ କଳା। ଅର୍ଜୁନ ବେଶରେ ଯିଏ ତ ଅଛି ଲୋ ଲେଖାରେ ମୋହର ଶଳା।
ହଇରେ ଅଳିଆ!
ଏଇ।
ମୂର୍ଖ, ମୁଁ ତୋର ଶଳା?
ହବନି କି?
ଏ କୋ ଲେଖା, କୋ ଲେଖା କାଢୁଛୁ?
ଆଁ?
ଏଇଟା କୋ ଲେଖା କାଢୁଛୁ ରେ?
ଆମ ଗାଁ ଲେଖା।
ଆରେ ଅଳିଆ, ଅର୍ଜୁନ ତୋର ଶଳା କୋ ଲେଖାରେ?
ଓ। ଆମ ବନ୍ଧୁବାନ୍ଧବ ଲେଖାରେ।
ଆରେ।
ଆଚ୍ଛା, ସିଏ ତୋର ମାଉସୀର ପୁଅ ନା ପିଉସୀର ପୁଅ?
ସିଏ ମୋର ମାମୁର ପୁଅର ସଙ୍ଗାତର ସାନ ଭାଇ।
ଆରେ ଅଳିଆ, ତୁ କହିଲୁ ମାଉସୀର ପୁଅ ଶଳା।
ଓ। ଓ।
ଆଚ୍ଛା, ମାଉସୀର ପୁଅ କେମିତି ତୋର ଶଳା ହେଲା କହତି ଦେଖିବା।
ମାଉସୀର ପୁଅ କେମିତି ଶଳା ହେଲା ନାହିଁ, ମୋ ମାଉସୀର ପୁଅର ସଙ୍ଗାତ ଶଳା ହବ ତ, ସେଥି ଯୋଗୁ ମାଉସୀର ପୁଅ ମତେ ଭାଇ ହବ, ଏ ଲେଖାରେ ମୋର ସିଏ ହେଲେ ଶଳା।
ହଇରେ ଅଳିଆ, ତୁ ବେଶୀ କହିଲୁଣୁ ରେ ପୁଅ, ବେଶୀ କହିଲୁଣୁ। ତୋ ପାଟିରେ ଖଣ୍ଡାଟା ଭରିଦେବି ଯେ ଗୋଟେ ଥର ଛଟପଟ ହେଇ ମରିବୁ।
ଆଉ କଣ ଭରିଥିଲେ ହେଲେ ଚୋବେଇକିରି ଖାଇବାକୁ ହେଇଥାନ୍ତା, ଗୋଟେ ଲୁହାଟା କାଣେ ଭରି କରିବ ହୋ।
ଅଳିଆ, ଆରେ ସେ ହେଉଛନ୍ତି କେବଳ ଧନୁର୍ଧାରୀ।
ଓ। ଧନୁର୍ଧାରୀ।
ତାଙ୍କ ସହିତ ତର୍କ କରିବନି।
ଏବେ ସିନା ବେଶରେ ଧନୁର୍ଧାରୀ, ସାଧା ମଣିଷ ଗାଁକୁ ଗଲେ ତ ଶଳା ଲେଖା ହବ, ଆଉ କଣ?
ସେ ପ୍ରକୃତରେ ଆରେ ଶୁଣିଯା।
କଣ କହୁନ?
ଆରେ ବିଷୟଟା ରହିଲା କୋଉଠି?
ଯୋଉଠି ରଖିଲ ସେଇଠି।
ଅଳିଆ, ଆରେ ସବୁ କହୁଛୁ, ମାତ୍ରକ ସେ ବିଷୟର ସ୍ଥାନଟା ଜାଣିପାରୁନୁ।
ତା ମୁଣ୍ଡ ଖରାପ ହେଇଗଲା।
ସ୍ଥାନ ଜାଣି।
ଆରେ ଶୁଣିଯା।
କହୁନ, କୁହ।
ପ୍ରଭୁ ରାମଚନ୍ଦ୍ର ଏଇଠି କଣ କରିଛନ୍ତି?
କଣ?
ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ତମସା ନଦୀର ସୌନ୍ଦର୍ଯ୍ୟକୁ ଦେଖି ମନଟି କେବଳ ଉତ୍କଣ୍ଠା ହେଉଛି।
ଓ। ବାহ।
ଏଇ ସ୍ଥାନରେ ଆଜି ଅବସାନ ପ୍ରଭୁଙ୍କ ବଚନ ଶୁଣି ପ୍ରଭୁ, ଆହା, ପ୍ରଭୁଙ୍କ ବଚନ ଶୁଣି ସୁମିତ୍ରାନନ୍ଦନ ଆହା ପ୍ରଭୁଙ୍କୁ ବଇଲେ ଆଜ କରିବା ଅବସାନ।
କରିବା। କାଲ ଗଛ ମଟ ମଟଲ ସଙ୍ଗାତ, କାଲ ଗଛ ମଟ ମଟ, ପୁରାଣ ଏଠାରେ ଗାଇବେ ଗାୟକ ରାତି ସାରା ଛଟପଟ।
ଏ ପୁଅ, ତୁ ଭଲରେ ଅଛୁ ରେ ଅଳିଆ?
ଆରେ ଅଳିଆ,
ଗାଈ ଗାଈ ଛଟପଟ ନାଇଁ।
କଣ କହିଲୁ?
ରାତିଟା ଯାହା କାଣେ ଧାଡ଼ ଧପଡ଼ ଧାଡ଼ ଧପଡ଼ ହଉଥିଲ ନ ଶୋଇକିରି।
ଆରେ ଅଳିଆ, ଆରେ ଟ୍ରେନ ଯଦି ଚାଲିବାକୁ ଅଛି, ତାର ଯଦ୍ୟପି ଇଞ୍ଜିନ ଠିକ ନାହିଁ, ଟ୍ରେନ ଚାଲିବ ନାହିଁ।
ଓହୋ, ତମ ଇଞ୍ଜିନ ଖରାପ ହେଇଥିଲା।
ଆରେ ଶୁଣିଯା।
କଣ କହୁନ?
ଏଇଠି ତତେ କହୁଛି।
ହଁ।
ଅଳିଆ, ଆରେ ତୁ ଯୋଉ ପ୍ରକାର କହୁଛୁ, ଆଜି ବିଷୟବସ୍ତୁ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ବାବୁରେ ଲକ୍ଷ୍ମଣ, ଏଇ ଯୋଉ ତମସା ନଦୀର ସୌନ୍ଦର୍ଯ୍ୟ ଅତି ମନୋନୀତ ଲାଗୁଛି।
ଓ। ଲକ୍ଷ୍ମଣ, ଲାଗୁଛି।
ମା ଜନକ ରାଜନନ୍ଦିନୀ ରାଜକୁମାର ହେଇ, ରାଜକୁମାରୀ ହୋଇ ରାଜଗୃହରେ ବଢିଛନ୍ତି।
ହଁ ହଁ
ଅଯୋଧ୍ୟାକୁ ଛାଡି ଚାଲି ଆସିଲେ। ଅଯୋଧ୍ୟାରେ ସୁଖମୟ ସଂସାରରେ ଦିନ କାଟୁଥାନ୍ତି। ଆଜି ଏହି ସ୍ଥାନରେ ଆମେ ଅବସ୍ଥାନ କରିବା। ଇଏ ପ୍ରଭୁ ରାମଙ୍କର କଥା ଲକ୍ଷ୍ମଣ ଶୁଣି, ପ୍ରଭୁ ରାମଙ୍କର କଥା ଲକ୍ଷ୍ମଣ ଶୁଣି, ଇଏ ସୁମନ୍ତ୍ରକୁ କହିଲେ ଯେ ମଧୁର ବାଣୀ।
ହଁ ହଁ ହଉ ହଉ, କଣ?
ସୁମନ୍ତ୍ରକୁ କହିଲେ ଯେ ମଧୁର ବାଣୀ। ଆହେ ମନ୍ତ୍ରୀ ବର, ଶୁଣନ୍ତୁ ବଚନ। ଏଇ ତମସା ନଦୀ କୂଳେ ରହିବା ଯାଇଣ।
ହଉ ହଉ।
ତମସା ନଦୀ କୂଳେ ରହିବା ଯାଇ, ଏ ରାତ୍ର ପାଇଲେ ସ୍ନାନ ଶୌଚ ହେବା ପାଇଁ ସୁନ୍ଦର ବନ, ସୁନ୍ଦର ଯେ ଜଳ, ଏ ଜଳ ଅଟଇ ପୁଣି ପରିମଳ।
ହଁ ହଁ ବାହା ବାହା। ହଁ ହଁ
ଏହି ଜଳେ ପିତୃଲୋକଙ୍କୁ ତର୍ପଣ କରି ଆନନ୍ଦିତ ହେବ ଏ ପଞ୍ଚମାନ।
ହଉ ବା।
ଏହି କଥା ରାମ ସୁମନ୍ତ୍ରକୁ କହି ରଥରୁ ଓହ୍ଲାଇ ତଳକୁ ଆସଇ।
ହଁ ହଁ ଆଚ୍ଛା।
ଲକ୍ଷ୍ମଣ ମହାପ୍ରଭୁ କହନ୍ତି ବଚନ।
କଣ?
ଆହେ ପ୍ରଭୁ, ଏ ସ୍ଥାନେ କରନ୍ତୁ ଅବସାନ।
ବସ ବସ।
ଫଳମୂଳ ପତ୍ର ଡାଳ ଆଣିବି ଯାଇ।
ହଁ ହଁ
ମା ସୀତାଙ୍କୁ ସେବା ନା କରିବା ପାଇଁ।
ହଉ ହଉ।
ଏଇ ସମୟେ ରାମ ଦେଲେ ବଚନ।
କଣ?
ଯାଅ ବାବୁ ଲକ୍ଷ୍ମଣରେ ଏ ବନ ଘନ।
ହଁ ହଁ
ବନସ୍ତରେ ଯାଇ ଫଳମୂଳ ଆଣିବ।
ହଉ ହଉ।
ଆଚମନ କଲେ ମନ ଶାନ୍ତି ରହିବ।
ନିଶ୍ଚୟ।
ପ୍ରଜାମାନେ ପଥରେ ଆସନ୍ତି ଗୋଡ଼ାଇ।
ହଁ ହଁ
ପ୍ରଜାମାନେ ପଥରେ ଆସନ୍ତି ଗୋଡ଼ାଇ।
ହଉ ହଉ।
ବିପ୍ରମାନେ ବେଦ ଧ୍ୱନି ପଡ଼ିଲେ ତହିଁ।
ଆଚ୍ଛା।
ତମସା କୂଳରେ ଆସି ପ୍ରବେଶ ହେଲେ।
ହଁ, ହଁ।
ଏ ସେଇ ସ୍ଥାନେ ଏକ ରାତ୍ର ଶ୍ରୀରାମ ରହିଲେ। ଏ ସେଇ ସ୍ଥାନେ ଏକ ରାତ୍ର।
ହଁ।
ଅଳିଆ।
କଣ?
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମହାପ୍ରଭୁଙ୍କୁ କହିଲେ, ବାବୁରେ, ଏଇ ସ୍ଥାନରେ କିଛି ସମୟ ପର୍ଯ୍ୟନ୍ତ ଆମେ ରହିବା।
ରହିବା।
ବନରୁ କୋମଳ ପତ୍ର ଆଣି ଶଯ୍ୟାଟିଏ କରିବା। ଫଳମୂଳ ଆଣିଲା ପରେ ମଧ୍ୟ ଆଚମନ କରି ଏଇ ଯୋଉ ପବିତ୍ର ଜଳରେ ସ୍ନାନ କରି ଆମେ ପିତୃତର୍ପଣ କରି ମଧ୍ୟ ରାତ୍ର ପାହିଲେ ଆମେ ବନସ୍ତକୁ ଗମନ ବୁଝିପାରିଲୁ?
କରି କରିବା।
ଏହି ସମୟ ଲକ୍ଷ୍ମଣ କରକୁ ଯୋଡ଼ିଲେ, ପ୍ରଭୁଙ୍କ ପୟର ତଳେ ପ୍ରଣିପାତ ହେଲେ, ପ୍ରଣିପାତ ହେଲେ।
ପ୍ରଣିପାତ ହେଲେ, ପ୍ରଣିପାତ ହେଲେ।
ବୋଇଲେ କରୁଣା କର କରୁଣ ହୃଦୟ, ଅଯୋଧ୍ୟା ଛାଡ଼ି ଇଲା ମନ ନୁହେଁ ଥୟ, ମନ ନୁହେଁ ଥୟ। ଆହା, ଅଯୋଧ୍ୟାର ଶୋଭା ସୁଖ ମୋ ମନ ପଡ଼ଇ, ଜନକ ରାଜନ ଦିଲି ଦୁଃଖେ ରହିଛଇ, ଦୁଃଖରେ ଅଛଇ। ରାଜକୁମାରୀ ଜାନକୀ ଦୁଃଖ ଜାଣି ନାହିଁ, ବନସ୍ତରେ କେଉଁ ପରି ବଞ୍ଚିବ ସେ ରହି, ବଞ୍ଚିବ ସେ ରହି। ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ମହାପ୍ରଭୁ କହୁଛନ୍ତି।
କଣ ବୋଲି?
ହେ ପ୍ରଭୁ, ଜନକ ରାଜନନ୍ଦିନୀ କେବଳ ରାଜକନ୍ୟା, ଆଜି ଅଯୋଧ୍ୟାର ସୁଖକୁ ଛାଡ଼ି ଦେଇ ସ୍ୱାମୀଙ୍କର ସେବା କରିବା ପାଇଁ ଆପଣଙ୍କ ନିକଟରେ ମସ୍ତକ ପୋତି ବସିଛନ୍ତି। ମୋ ମନରେ ବହୁତ ଦୁଃଖ ଆସୁଛି।
ଦୁଃଖ ଆସୁଛି।
ଏଇ ସମୟରେ ରାମ କହିଲେ, ଆରେ ବାବୁ ଲକ୍ଷ୍ମଣ, ଶୁଣ ମୋ ବଚନ।
କଣ?
ଆରେ ଅଯୋଧ୍ୟା କଥାକୁ ମୋର ପଡୁଛି ମନ।
ଆଚ୍ଛା।
ଆରେ ପ୍ରଜାମାନଙ୍କର ଦୁଃଖ ଦେଖିନୁ ହୋଇ।
ନାହିଁ ତ।
ମା କୈକେୟୀ କେମନ୍ତ କଳ୍ପନା କଲା ତହିଁ। ମା କୈକେୟୀ ରାଣୀରେ କେଡ଼େ କଳ୍ପନା କଲେ। ଇଏ ସତ୍ୟ କରି ମୋତେ ବଣକୁ ପଠାଇଲେ।
ନିଶ୍ଚୟ।
ଏ ପିତାଙ୍କର ସତ୍ୟ ବାପ ପାଳିବା ପାଇଁ ମୁଁ ଆସିଅଛି, ବନବାସ କରିବି ଯାଇ।
ହଉ ବା।
14 ବରଷରେ ବନେ ବୁଲିବା।
ହଁ ହଁ।
ଆରେ ବନ କଷ୍ଟକୁ କଷ୍ଟ ବୋଲି ନ ଭାବିବା।
ନାହିଁ ତ।
ଆରେ ଲକ୍ଷ୍ମଣ ବାବୁ, କଷ୍ଟକୁ ନ ଭାବିବୁ ସୁମିତ୍ରାନନ୍ଦନ।
ଆହା।
ରାଜକନ୍ୟା ପୁଣିରେ, ଏ ରାଜକନ୍ୟା ପୁଣିରେ ସେ ବୈଦେହୀ ନାରୀ।
ହଉ ହଉ।
ଆରେ ଛାୟା ମାୟା ପରି ପାଶେ ଅଛି ମୋହରି।
ହଁ ହଁ।
ପରମ ପୁରୁଷରେ ପରମ ଦେହି, ଇଏ ସ୍ୱାମୀ ସେବା କରିବାକୁ ସେ ବହି ଦେଇ। ତା ମନେ କେବେ ଦୁଃଖ ନାହିଁ। ଆରେ ଭାଇ, ତା ମନ କେବେ ଦୁଃଖ ନାହିଁ।
ହଉ।
ଆଚ୍ଛା ଅଳିଆ।
ଓ।
ଠାକୁର ରାମଚନ୍ଦ୍ର ମଧ୍ୟ ଲକ୍ଷ୍ମଣଙ୍କୁ କହିଲେ।
କଣ ବୋଲି?
ବାବୁରେ, ମନେ ଦୁଃଖ କର ନାହିଁ।
ନାଇଁ ନାଇଁ।
ମୋର ପଞ୍ଚାତ୍ମା ମଧ୍ୟ ସଦା ସର୍ବଦା ଦୁଃଖିତ ଅଛି। ନା କାହିଁକି?
କାହିଁକି?
ଅଯୋଧ୍ୟାର ସୁଖ ଠାରୁ ପୁଣି ଏ ସୁଖ ଦେଖିଲା ମାତ୍ରକେ ନେତ୍ରରୁ ମୋର ଲୋତକ ବହୁଛି। ମାତ୍ର ଲୋତକ ସିନା ବହିବ। ମା କୈକେୟୀ ପିତାଙ୍କୁ ସତ୍ୟ କରି ମତେ ବନକୁ ପଠେଇଛନ୍ତି।
ବଣକୁ ଯାଇ।
ଆଜି ପିତୃ ସତ୍ୟ ପାଳି 14 ବର୍ଷ ପରେ ଅଯୋଧ୍ୟାର ସୁଖ ସଂସାରକୁ ନିଶ୍ଚୟ ଆମେ ପାଇବା।
ପାଇବା।
ମା ଜନକ ରାଜନନ୍ଦିନୀ ସଦା ସର୍ବଦା ହିଁ ପତି ସେବା କରିବା ପାଇଁ ନିକଟକୁ ଆସିଛନ୍ତି। ବାବୁରେ ଲକ୍ଷ୍ମଣ, ତାଙ୍କ ପ୍ରତି ତୁ କେବେ ଦୁଃଖ କର
ନାହିଁ।
ସାନ୍ତ୍ୱନା ହେଲେ। ସେହି ରାତ୍ର ବାବୁରେ, ସେହି ରାତ୍ର ପୁଣି ତାଙ୍କେ ଉପାସନା ହୋଇ
ଉପାସନା ହୋଇ, ଉପାସନା ହୋଇ।
ଆହା, ଫଳ କିବା ଜଳ ପାନ ନ କରିଲେ କେହି। ଫଳ
ହାତୀର ମୁଣ୍ଡରେ ଛଉଲ ସଙ୍ଗାତ, ହାତୀର ମୁଣ୍ଡରେ ଛଉ, ଭାଙ୍ଗିଲା ମନ କି ଆଉ ଯୋଡ଼ି ହବ, କେତେ କଅଁଳେଇ କଉ।
ଭାଙ୍ଗି ଯାଉ ତମ।
ହଇରେ ଅଳିଆ, କଣ କହିଲୁ ତୁ? ଯୋଉ କଥା କହୁଛୁ, ତୋର ଗୋଡ଼ ଦିଟା ଧରିବି, ପୁରା ଫେଡ଼ା କରିଦେବି, ମରିବୁ ଛଟପଟ ହେଇ।
ଗୋଟେ କରୁଛୁ ନା କରିବା ପାଇଁ ଭାବୁଛ ବା?
ଏ କରିଛି।
ଆରେ ତମେ ଏମିତି ଗହଳି କଲେ ଚଳିବନି ଅଳିଆ।
ଓ। ଓ।
କଣ ପାଇଁ ଅର୍ଜୁନ ସହିତ କଳି କରୁଛ?
ମୁଁ ତାର କରିଦେବି ଗୋଳିଆ।
ହଁ।
ଏ ହେଉଛନ୍ତି, ତା ନାଁ ହଉଛି ଅଳିଆ। ଆପଣ ତାଙ୍କ କଥାରେ ପଡ଼ିଲେ ମଧ୍ୟ ଚଳିବନି।
କଣ ହେଲା?
ସେ ତୁମକୁ କେବେ ହେଲେ ମଧ୍ୟ ଶାନ୍ତି ବଚନ କହିବ ନାହିଁ।
ମାନେ ଯୋଉଟା ପଡିଲା ସେଇଟା କହିଦବ ଆଜ୍ଞା।
କହୁନି କଣ ବା?
ତୁ କିଏ ମ?
ମ କହୁଛି, ମ କହୁଛି।
ଆରେ ଅଳିଆ।
ଓ।
ଆରେ ମୋର ଅର୍ଥ ହଉଛି ତୁ ମାଉସୀର ପୁଅ ନା ତାର ପିଉସୀର ପୁଅ ହେବୁ?
ତାର ତା ପିଉସୀର ପୁଅ।
କାହାର ପୁଅ ହବୁ ତୁ କୁହ? ଆଉ ପିଉସୀର ପୁଅ ହେଲେ ଶଳା ଲେଖାରେ ତାକୁ ମ ବୋଲି ପାରିବ, କିଛି ଅସୁବିଧା ନାହିଁ।
ସିଏ ମୋ ଶଳା ନା ମୁଁ ତା ଶଳା?
ଘରକୁ ଗଲେ ହିସାବ କରି ପଚାରିବୁ।
ଆରେ ଆରେ ଅଳିଆ।
ଓ।
ଆରେ ଆଉ କରେ ନା ଗୋଳିଆ।
ନାଇଁ।
ଶୁଣିଯା।
ହଁ।
ପ୍ରଭୁ ରାମଚନ୍ଦ୍ର, ଆରେ ବିଷୟଟା ରହିଛି କୋଉଠି?
କୋଉ ନଦୀ ତଳେ କହୁଥିଲ ତ? ନଦୀ ତଳେ ବୋଲି।
ଆରେ ନଦୀ ତଳ କିବା ହୁଡ଼ା ତଳ କିବା ପାହାଡ଼ ତଳ, ମୁଁ ସେ କଥା କହୁନି।
ଆଉ କଣ?
କାରଣଟା କୋଉ ଜାଗାରେ ରହିଛି?
କୋଉଠି ରହିଲା, କୋଉଠି ରହିଲା ସୀତା? ନାଇଁ, ମୋର ହେତୁ ହନି, ମୁଁ କହିପାରିବିନି କାହିଁକି ସୁନ୍ଦର।
ଆରେ ଶୁଣୁଛୁ?
ଓ। କଣ କହୁନ?
ଅଳିଆ।
ଓ।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କେବଳ ମାତ୍ର ସାନ୍ତ୍ୱନା ବଚନ କହିଲେ। ସୀତା ମାତାଙ୍କର ସାନ୍ତ୍ୱନା ବଚନ ପାଇ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ। ବୋଲେ, ବାବୁରେ ଲକ୍ଷ୍ମଣ, ଆରେ ବନକୁ ଆସିଲା ପରେ ପାଇବା ବହୁତ କଷଣ।
ଲକ୍ଷ୍ମଣ,
ଯୋଉ କଷଣକୁ ମଧ୍ୟ ଆମେ ଅଯୋଧ୍ୟାର ସୁଖ ବୋଲି ଭାବି ପିତାଙ୍କର ପିତୃସତ୍ୟ ପାଳନ କରି ଧର୍ମକୁ ଆମେ ରକ୍ଷା କରିବା।
କରିବା।
ଏ କଥା ଲକ୍ଷ୍ମଣଙ୍କୁ ପ୍ରଭୁ ରାମଚନ୍ଦ୍ର ବୁଝେଇ ଦେଇଛନ୍ତି।
ହଁ ହଁ କଣ?
ଏଇ ସମୟରେ କଣ ହେଲା? ମୋର ଶୁଣିବଟି ସଭାଜନ ମନକୁ ଦେଇ,
ହଁ ହଁ
ରାତ୍ର ପ୍ରହର ତୃତୀୟ ଗଲା ହୋଇ। ବାବୁ, ତୃତୀୟ ପ୍ରହର ରାତ୍ର ଯେବେ ହୋଇଛି,
ହଁ ହଁ
ପ୍ରଭୁ ରାମଙ୍କ ନିଦ୍ରା ନେତ୍ର ନ ଲାଗିଛି।
ନାହିଁ ତ।
ଲକ୍ଷ୍ମଣ ରହିଛନ୍ତି ଅନିଦ୍ରା ହୋଇ।
ହଉ।
ମାତା ସୀତା ପ୍ରଭୁଙ୍କ ପାଶେ ଛନ୍ତି ରହି।
ହଉ ହଉ।
କୋମଳ ପତ୍ରରେ ରେ ଜାନକୀ ରାଣୀ ପ୍ରଭୁଙ୍କ ପାଖେ ଶୟନ କରିଛେ ପୁଣି।
କଣ? ହଁ ହଁ
ଏହିପରି ଦୁଇ ଭାଇ କଥାବାର୍ତ୍ତାରେ ଅନିଦ୍ରା ଅନାହାର ରହିଲେ ରାତ୍ରରେ।
ହଁ ହଁ ଠିକ।
ପ୍ରଥମ ଦିନରେ ଅନାହାର ହୋଇନ ରହିଛନ୍ତି ବାବୁରେ ତାଙ୍କେ ତିନି ଜଣ।
ହଁ ହଁ
ପ୍ରଜାମାନେ ଯେତେବେଳେ କଳହ ପରି ରାମ ଲକ୍ଷ୍ମଣକୁ ନ ଦେଖି ଗଲେ ସରି।
କରି କରି ହଁ ହଁ
ବିପ୍ରମାନେ ପଥେ ପଥେ ଗୋଡ଼ାଇ ଗଲେ।
ଗଲେ ଗଲେ।
ମା ମାନେ ପଥେ ଗୋଡ଼ାଇ କାନ୍ଦୁଥିଲେ।
ହଁ ହଁ
ଏହି ଦୃଶ୍ୟ ପ୍ରଭୁ ରାମ ନେତ୍ରେ ଦେଖିଣ।
ହଉ ହଉ।
ଲକ୍ଷ୍ମଣକୁ ଚାହିଁ ଧୀରେ ବୋଇଲେ ବଚନ।
କଣ?
ଆରେ ଲକ୍ଷ୍ମଣ, ଆରେ ପ୍ରଜାମାନଙ୍କର ଦୁଃଖ ଆଇଛେ ଧନ।
ହଁ ହଁ
ପ୍ରଜାମାନଙ୍କ କଷଣ ବଢି ଯାଉଛି।
ଯାଉଛି।
ବନକୁ ଯିବାକୁ ତାଙ୍କ ମନ ବଳିଛି।
ହଁ ହଁ
ଅଯୋଧ୍ୟାକୁ ଆଉ ତାଙ୍କେ ଫେରିବେ ନାହିଁ।
ନାହିଁ ତ।
ଆମ ସେବା କରି ଦିନ କାଟିବେ ତହିଁ।
ହଁ,
ଆରେ ଅଯୋଧ୍ୟା ପୁରଟି ରେ ଅମଙ୍ଗଳ ହେବ।
ହଁ।
ଆରେ ପ୍ରଜା ନଥିଲେ କି ରାଜା ଶୋଭା ପାଇବ?
ନାହିଁ ତ।
ଏତେ କହି ପ୍ରଭୁ ରାମ ଯେ ଲକ୍ଷ୍ମଣଙ୍କୁ ବୁଝାଇ କହିଲେ ବାବୁ ତଥ୍ୟ କଥାକୁ।
କଣ?
ଆରେ ସୁମନ୍ତ୍ରକୁ ଚାହିଁଣ ବୋଇଲେ ବଚନ।
ଆହା।
ସୁମନ୍ତ୍ରକୁ ଚାହିଁଣ ବୋଇଲେ ବଚନ। ଏ ବ୍ରହ୍ମ ମୁହୂର୍ତ୍ତରେ ଆମେ କରିବା ସ୍ନାନ।
କଣ?
ମୋର ଶୁଣୁଥିବ ସଭାଜନ ଦେଇନ ମନ, ସେ ତମସା ନଦୀ କୂଳରେ ପ୍ରଭୁ କଲେ ସ୍ନାନ, ଏ ତମସା ନଦୀ ଜଳରେ। ଆଜ୍ଞା।
ଦୂତ।
ଶୁଣିପାରୁଛ?
ହଁ।
ତମସା ନଦୀ କୂଳରେ ପ୍ରଥମ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଅବସାନ କରିଥିଲେ।
ଗାଧେଇଥିଲେ ନା ରହିଥିଲେ?
ସ୍ନାନ କରିଥିଲେ। ବା ଗାଧେଇବା କଥାଟା ଛାଡ଼ିଦିଏ। ପ୍ରହରେକ ରାତ୍ର ଥାଉ ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ମହାପ୍ରଭୁ, ସୀତା ମହାମାଇ ବା ସୁମନ୍ତ୍ର ସହିତ ସ୍ନାନ କରି ପିତୃ ଲୋକକୁ ଜଳାର୍ପଣ କରି ସ୍ନାନ କଲା ପରେ ଲକ୍ଷ୍ମଣ ମହାପ୍ରଭୁଙ୍କୁ ପୁଣି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଆରେ ବାବୁ ଲକ୍ଷ୍ମଣ, ଶୁଣ ମୋହର ବଚନ।
ମାଇ କଣ?
ଆରେ ବାବୁ ଲକ୍ଷ୍ମଣ, ଶୁଣରେ ମୋହର ବଚନ, ପ୍ରହରେ ରାତ୍ର ଥାଉ ଏଠୁ କରିବା ଗମନ। ଆରେ ପ୍ରଜାମାନଙ୍କର ନିଦ୍ରା ଯେବେ ଯିବ ଭାଜି, ପ୍ରଜାମାନଙ୍କର ନିଦ୍ରା ଯେବେ ଯିବ ଭାଜି, ପଥେ ଗୋଡ଼ାଇବେ ଯିବାକୁ ନ ହେବ ସେ ରାଜି।
ଆଚ୍ଛା।
ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ବାବୁରେ ଲକ୍ଷ୍ମଣ, ପ୍ରଜାମାନଙ୍କର ନିଦ୍ରା ଯଦି ଭାଜିଯାଏ, ତାହେଲେ କେତେ କହିଲେ ମଧ୍ୟ ସେମାନେ ଅଯୋଧ୍ୟାକୁ ଆଉ ଫେରିବେ ନାହିଁ।
ଓ। ହଁ ହଁ ଭାଙ୍ଗିଯାଏ, ନାହିଁ।
ନା, ଆମେ ଯୋଉ ରାସ୍ତା ଦେଇ ଯିବା, ପ୍ରଜାମାନେ ବିପ୍ରମାନେ ସେ ରାସ୍ତା ଦେଇକି ଆସିବେ। ମା ମାନେ ମଧ୍ୟ ଆଉ ଫେରିବେ ଆରେ ଚାଲ ବାବୁ ଲକ୍ଷ୍ମଣରେ ଏଥୁ ବାହୁଡ଼ିବା, ଚାଲ ବାବୁ ଲକ୍ଷ୍ମଣରେ ଏଥୁ ବାହୁଡ଼ିବା, ଅଯୋଧ୍ୟା ବିମୁଖରେ ଗତି କରି ଯିବା।
ନାହିଁ।
ହଇ।
ପ୍ରଭୁ ରାମଚନ୍ଦ୍ର ପୁଣି ଅଯୋଧ୍ୟାକୁ ଫେରିଗଲେ। ଆଚ୍ଛା ମହାରାଜ, କହିଲେ
ଦୂତ
କଣ?
ଲକ୍ଷ୍ମଣ ମହାପ୍ରଭୁଙ୍କୁ ପ୍ରଭୁ କହିଲେ ବାବୁରେ ଲକ୍ଷ୍ମଣ, ପ୍ରଜାମାନଙ୍କର ସ୍ନେହ ଆମେ ଭାଙ୍ଗି ପାରିବାନି।
କଣ ବୋଲି? ନାଇଁ ନାଇଁ।
ପଛେ ନିଦ୍ରାବଶ୍ୟ ବ୍ରତେଇକି ସମସ୍ତେ ଥାନ୍ତୁ, ପ୍ରହରେକ ରାତ୍ରିରେ ସ୍ନାନ ଶୌଚ ସବୁ ସାରିବା, ପୁଣି ଅଯୋଧ୍ୟା ଯିବା ପଥରେ ରଥକୁ ଚଳାଇ ନେଇ ପୁଣି ପଥ ଆଡ଼ କରି ଅନ୍ୟ ଦିଗକୁ ଆମେ ଚାଲି ଅଯୋଧ୍ୟାବାସୀ ନିଦ୍ରାରୁ ଉଠିଲା ପରେ ଭାବିବେ ପ୍ରକୃତ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମହାପ୍ରଭୁ ପୁଣି ସତ୍ୟକୁ ଭଗ୍ନ କରି ମାଙ୍କର ବଚନକୁ ପ୍ରତିପାଳିତ କରି କୌଶଲ୍ୟାର ବଚନକୁ ରକ୍ଷା କରି ପୁଣି ଅଯୋଧ୍ୟାକୁ ଫେରିଗଲେ।
ଯିବା। କଣ? ଫେରିଗଲେ।
ଏହିପରି ଭାବୁଛନ୍ତି ପ୍ରଭୁ ରଘୁରାଣ, ଏମନ୍ତ ସମୟେ ବିପ୍ରେ କଲେ ବେଦ ଗାନ, କଲେ ବେଦ ଗାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ଆହା ପ୍ରଭୁଙ୍କର ବେଦ ଧୂଳି ଶୁଣି ରଘୁରାଣ, ଲକ୍ଷ୍ମଣଙ୍କୁ ବୋଇଲେ ରଥ ସଜ କରି ଆଣ ରେ, ସଜ କରି ଆଣ। ଆଚ୍ଛା, ଶୁଣି କରି ଲକ୍ଷ୍ମଣ ସେଠାରୁ ଚଳିଲେ।
ହଁ।
ଏ ସୁମନ୍ତ୍ର ମନ୍ତ୍ରୀ ନିକଟେ ପ୍ରବେଶ ହେଲେ।
ଆଚ୍ଛା।
ଶୁଣି କରି ଲକ୍ଷ୍ମଣ ସେଠାରୁ ଚଳିଲେ। ସୁମନ୍ତ୍ର ମନ୍ତ୍ରୀ ନିକଟେ ପ୍ରବେଶ ହେଲେ।
ହଉ ହଉ।
ରଥକୁ କଡ଼ାଇ ତୁମେ ଆଣ ବହନ, ରଥକୁ କଡ଼ାଇ ତୁମେ ଆଣ ବହନ, ପଥ ଅନୁକ୍ରମ କରି ଚଳିବା ବନ।
ହଁ ହଁ
ଅଯୋଧ୍ୟା ନିକଟରେ ପ୍ରବେଶ ହେବା, ଅଣ ରାସ୍ତା ଦେଇ ପୁଣି ବନକୁ ଯିବା।
ହଉ।
ଆଚ୍ଛା।
ଏ ବାରତା ଯେତେବେଳେ ସୁମନ୍ତ୍ର ଶୁଣି ରଥକୁ ସଜ କରି ବେଗେ ଦେଲେ ଆଣି।
କଣ? ହଁ ହଁ
ବେଦ ଧ୍ୱନି କରୁଛନ୍ତି ଦ୍ୱିଜଗଣ ମାନେ। ଏ ସମୟରେ ପ୍ରବେଶ ହେଲେ ତହିଁ ତିନି ଜଣେ।
ହଁ।
ରଥେ ବିଜୟ କରନ୍ତି ପ୍ରଭୁ ଶ୍ରୀରାମ।
ହଉ।
ସୁମନ୍ତ୍ର ରଥକୁ ପୁଣି ବାହିଲେ ଜାଣ।
ହଁ।
ଶୁଣୁଥିବ ସଭାଜନ ଦେଇ ମନ, ମୋର ଶୁଣୁଥିବ ସଭାଜନ।
ଆଚ୍ଛା।
ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ରଙ୍କର ବଚନକୁ ପ୍ରତିପାଳିତ କରି ଲକ୍ଷ୍ମଣ ମହାପ୍ରଭୁ ସୁମନ୍ତ୍ରକୁ କହି ରଥକୁ ସଜ କରି ଆଣି ମା ଜନକ ରାଜନନ୍ଦିନୀ ସୀତା ସହିତ ତିନି ଜଣ ରଥରେ ବିରାଜମାନ କଲେ।
ଓ କରି କଲେ।
ବେଦ ଧ୍ୱନି କରୁଛନ୍ତି ବିପ୍ରମାନେ। କେବଳ ଅଯୋଧ୍ୟା ବିମୁଖରେ ଯାତ୍ରା କଲା ପରି ରଥରେ ବସି ରାମ ଲକ୍ଷ୍ମଣ ସୀତା ସହିତ ସୁମନ୍ତ୍ର ଅଯୋଧ୍ୟା ରାସ୍ତାକୁ ଯାଇକି କେବଳ ପ୍ରବେଶ ହେଲେ।
ହଁ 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 କଣ ହେଇଛି?
ଏ ସମୟରେ କଣ ହେଇଛି ଜାଣିଛୁ? ଆଏ ଶୁଣିବଟି ସଭାଜନ, ଅଯୋଧ୍ୟା ନିକଟେ ଯାନ ଯାଇନ, ସୁଜନ ଶୁଣ ହେ ବାହୁଡ଼ିଲେ ରଘୁରାମ।
ଆଚ୍ଛା।
ଆରେ କେତେ ପଥ ଦୂର ଗଲେ, ବନର ଶୋଭାକୁ ନେତ୍ରେ ଦେଖିଲେ, ନେତ୍ରେ ଦେଖିଲେ ଆନନ୍ଦ ମନ ଲଭିଲେ।
ହଉ।
ଦୁଇ ଯାଇ ମାଳତୀ ସେତ ସୁଜନ ଶୁଣ ଆନନ୍ଦ ହେଲା ମନ ତ। ପ୍ରହରେକ ରାତ୍ର ଥାଉ ଥାଉ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଆସିବା ରାସ୍ତା ଦେଇ ପୁଣି ପ୍ରଜାମାନଙ୍କର ମନ କିଣିବା ପାଇଁ ସେ କଣ କଲେ? ଅଯୋଧ୍ୟା ରାସ୍ତାକୁ ଯାଇ ପୁଣି ଅଣରାସ୍ତା ହେଇକି ବନ ବିହାର ବନର ଶୋଭାକୁ ଦେଖି ଲକ୍ଷ୍ମଣ ମହାପ୍ରଭୁ, ପ୍ରଭୁ ରାମଚନ୍ଦ୍ର, ଜନକ ରାଜ ନନ୍ଦିନୀ ସୀତା
କଲେ।
ସୀତା
ଏ ବନର ଶୋଭାକୁ ଦେଖି ଅତି ଆନନ୍ଦ ହେଲେ।
ହଁ ହଁ ହଁ
ବୋଲେ ଅଯୋଧ୍ୟା ଶୋଭା ଠାରୁ ଏ ବନ ଶୋଭା ବଳି, କେତେ କେତେ ପୁଷ୍ପ ଅଛି ନାମ କୁରୁ ବଳି, ହେ ଜୁଇ କୁରୁ ବଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ରଥରୁ ଓହ୍ଲାଇ ରାମ ସୀତାଙ୍କ ସହିତେ ବନ ବିହାର କରିଲେ ଆନନ୍ଦିତ ଚିତ୍ତେ, ସେ ଆନନ୍ଦିତ ଚିତ୍ତେ।
ଆଚ୍ଛା।
ଆହା, ପୁଷ୍ପ ଚୟନ କରିଣ ଭ୍ରମର ମାଳ, ସେହିପରି ପ୍ରଭୁ ଯନ୍ତି ଗଳେ ପୁଷ୍ପମାଳ, ସେ ଗଳେ ପୁଷ୍ପମାଳ।
କୃତ।
ଆରେ ଶୁଣିବଟି ସଭାଜନ ମନକୁ ଦେଇ, ସୀତା ମାତା ଆନନ୍ଦ ପୁଷ୍ପକୁ ତୋଳଇ ବନ ବିହାର କରି ପ୍ରଭୁ ଚଳିଗଲେ। ଏଥୁ ଅନ୍ତେ ଯାହା ହେଲେ ଶୁଣନ୍ତୁ ଭଲେ।
କହିଦିଅ।
ଯେତେବେଳେ ରାତ୍ର ଯେବେ ଗଲା ପାହିଣ, ଅଂଶୁନାଥ ପୂର୍ବ ଦିଗେ ଉଦୟ ଜାଣ।
ହଁ ହଁ
ଏ ସମୟେ ପାତ୍ର ମନ୍ତ୍ରୀ ଅମନାତ୍ୟ ଗଣ ପ୍ରଜାମାନେ ଶୋଇଥିଲେ ତମସା କୂଳେଣ।
ହଁ ହଁ
ତମସା କୂଳରୁ ସର୍ବେ ଉଠି ଦେଖିଲେ ନାହାନ୍ତି ପ୍ରଭୁ ବୋଲି ମନେ ବିଚାରିଲେ।
କଣ? ହଁ ହଁ
ରଥର ପଥକୁ ସେ ତ ଦେଲେ ଚାହିଁଣ। ବୋଇଲେ ଅଯୋଧ୍ୟାକୁ ରଥ ଗଲା ଯାଇଣ। ଅଯୋଧ୍ୟା ଦିଗରେ ରଥ ଯାଇଛି ବୋଲି ଇଏ ପ୍ରଜାମାନେ ଯାଇଛନ୍ତି ଅଯୋଧ୍ୟାକୁ ଚାଲି, ଆହେ ପ୍ରଜାମାନେ ଯାଇଛନ୍ତି।
ଆଚ୍ଛା।
ମା କୌଶଲ୍ୟା ଦେବୀ ନଗରକୁ ଗଲେ। ସୁମିତ୍ରା ଦେବୀ ମଧ୍ୟ ନଗ୍ରେ ପ୍ରବେଶିଲେ। ପ୍ରଜାମାନେ ନଗରକୁ କରିଲେ ଗମନ।
ହଉ।
ପଚାରୁଛନ୍ତି କାହିଁ କାହିଁ ଗଲେ ରାମ?
ହଁ ହଁ
ଏ ସମୟେ କିଛି ପ୍ରଜା କହିଲେ ବୁଝାଇ, ରାମ ପରା ଯାଇଛନ୍ତି ବନବାସ ତହିଁ।
କଣ? ହଁ ହଁ
ବାତୁଳ ବାୟା ତୁମେ ଗଲ କି ହୋଇ? ରାମକୁ ନ ଦେଖି ଭାଳୁଛନ୍ତି ମନେ ତହିଁ।
ହଉ।
ରାମକୁ ନ ଦେଖି ମନରେ ଭାଳୁଛ ତହିଁ।
କାହିଁ କାହିଁ?
ଏ ସମୟେ ପ୍ରଜାମାନେ ବିକଳ ହେଲେ।
ହଉ ହଉ।
କେଡ଼େ କଥାଟା କହୁଛୁ ବୋଲି ନ ବୋଇଲେ। ଆମେ ଯାଇଥିଲୁ ସାଥିରେ ହେ ତମସା କୂଳ, ଦେଖିଲା ବେଳକୁ ନଦୀ କୂଳରେ ଠୁଳ। ଏ ଠୁଳ ହୋଇ ପ୍ରଭୁ ରାମ ଅଯୋଧ୍ୟା ଗଲେ।
ଗଲେ, ଗଲେ।
ରଥରୁ ଫେରି ଆସିବା ପାଇଁ ଦେଖିଲେ। ଏ ଦେଖିଲୁ ଯେ ରଥ ଫେରି ଯାଇଛି ତହିଁ। ଏ ଅଯୋଧ୍ୟାରେ ରଥ ଆଉ ଆସି ତ ନାହିଁ, ଅଯୋଧ୍ୟାକୁ ରଥ ଆଉ। ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଲା ବୋଲି କେବଳ ମାତ୍ର ଜନପ୍ରଜା ମାନେ ସମସ୍ତେ ଫେରି ଆସିଲେ ଅଯୋଧ୍ୟାକୁ।
ହଁ ହଁ
ତମସା ନଦୀ କୂଳରୁ ମା ମାନେ ପଳେଇ ଆସିଲେ। ପୁତ୍ର ପୁତ୍ର ବୋଲି ଖୋଜୁଛନ୍ତି, ନଗରୀରେ ପୁତ୍ର ଆଉ ନାହିଁ।
ନାହିଁ।
ପ୍ରଭୁ ରାମଚନ୍ଦ୍ର ଏମିତି ମାୟା ମୋହ ଜଗତରୁ ତରି ଯାଇଛନ୍ତି। ପୁଣି ବନ ବିହାର କରି ଗଙ୍ଗା କୂଳରେ ଯାଇ ପ୍ରବେଶ ହୋଇଛନ୍ତି।
ଆଚ୍ଛା ଆଚ୍ଛା।
ଆରେ ଅଳିଆ, ଶୁଣୁଛୁ?
ହଁ।
ଆଜି ରାମ ନାମ ଗାନ କରି ବିପ୍ରମାନେ ପଥରେ ଯାଇଛନ୍ତି ରାମଙ୍କର। ପ୍ରଜାମାନେ ସମସ୍ତେ ଅଯୋଧ୍ୟା ଫେରିଛନ୍ତି। ମା କୌଶଲ୍ୟା ସୁମିତ୍ରା ମଧ୍ୟ ଅଯୋଧ୍ୟା ଫେରିଛନ୍ତି।
ଫେରିଛନ୍ତି।
ଏହି ସମୟରେ କଥା ରହିଛି, ପ୍ରଥମ ଦିନ ପ୍ରଭୁ ରାମଚନ୍ଦ୍ର ତମସା ନଦୀ କୂଳରେ ଅବସାନ ନେଇଛନ୍ତି।
ଓ, ନଦୀ କୂଳରେ ଅବସାନ ନେଇଛନ୍ତି।
ହଁ, ଜାଣିପାରିଲୁ?
ଜାଣିଲି।
ଆରେ ପଚାରିଥିଲୁ, ପ୍ରଥମ ଦିନ ସେ କେଉଁଠି ଥିଲେ?
ଥିଲେ।
ଆରେ ପ୍ରଥମ ଦିନ ପ୍ରଭୁ ରାମଚନ୍ଦ୍ର ଅନିଦ୍ରା ରହିଛନ୍ତି। ଲକ୍ଷ୍ମଣ ଅନିଦ୍ରା ରହିଛନ୍ତି। ସୀତା ମାତା କେବଳ ମା ପ୍ରଭୁଙ୍କର ଜାନୁ ଉପରେ ଶୟନ
କରିଛନ୍ତି।
କିନ୍ତୁ ଦୁଇ ଭାଇ ଅନିଦ୍ରା। ଆହାର ମଧ୍ୟ ସେଇଦିନ ନଥିଲା।
ନାହିଁ।
ସେ ଗୋଟିଏ ଦିନ ପ୍ରଥମରୁ ପ୍ରଥମ ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମାତା ଅନାହାର ଥିଲେ।
ଥିଲେ।
ଜାଣିପାରିଲୁ?
ଜାଣିଲି ଯେ ମାମୁଁ।
ହଁ।
ଏଇ କଥାଟା ତ ଜାଣିଲି, ତ ଆଉ ଗୋଟେ କଥା ପଚାରିବି।
ଆରେ କଣ ପଚାରିବୁ?
କଣ ବୋଇଲେ, ରାମଚନ୍ଦ୍ର ଯୋଉ ବନକୁ ଗଲେ, ମୈତ୍ର ସ୍ଥାପନ କଲେ କାହା ସହିତ? ପ୍ରଥମେ କାହା ସହିତ ମୈତ୍ର ସ୍ଥାପନ କଲେ?
ଆରେ ଅଳିଆ, ତୋ କଥା ଗୁଡାକ ବଡ ଗୋଳିଆ ହଉଛି।
ସବୁ ଗୋଳିଆ ଆଗା।
ଆରେ ଯାହା ଅଛି, ପ୍ରଭୁ ରାମଚନ୍ଦ୍ର ମୈତ୍ରତା ବାନ୍ଧିଛନ୍ତି କେବଳ ସୁଗ୍ରୀବ ସହିତ। ଏହା ବାଲ୍ମୀକି ରାମାୟଣ ମଧ୍ୟ ପ୍ରମାଣ ଦେଇଛି। ବା ପ୍ରତ୍ୟେକ ରାମାୟଣ ମଧ୍ୟ ପ୍ରମାଣ ଦଉଛନ୍ତି, ମୈତ୍ର ବାନ୍ଧିଛନ୍ତି କେବଳ ସୁଗ୍ରୀବ ସହିତ। ଏଇଠି ପଚାରୁଛୁ କଣ ବୋଲି, ପ୍ରଥମେ ରାମଚନ୍ଦ୍ର କାହା ସହିତ ମୈତ୍ରତା ବାନ୍ଧିଥିଲେ?
ପ୍ରଥମେ ମୈତ୍ରତା ସ୍ଥାପନ କଲେ।
ସତ ଠିକ ଅଛି।
ହଉ।
ଅଳିଆର ବଚନକୁ ରକ୍ଷା କରିବା।
ଆଜ୍ଞା।
ହେ ମହାରାଜ, ଆପଣଙ୍କର ମଧ୍ୟ ସନ୍ଦେହ ଅଛି।
ଦୂତ, ହଁ।
ଆପଣ ମଧ୍ୟ ପଚାରୁଛନ୍ତି କଣ ବୋଲି, ପ୍ରଥମ ମୈତ୍ରତା ରାମଙ୍କର କିଏ?
କିଏ ସେ?
ଏ କଥା କହିବା ପାଇଁ ଆପଣଙ୍କର ଭାବନା ରହିଛି।
ହଁ।
ନିଶ୍ଚୟ ସମୟ ଡାକ ଦେଉଛି।
ହଁ ହଁ
ଆଜି ଏଇଠି ମୋର ବିଷୟବସ୍ତୁକୁ ବିଶ୍ରାମ ଦେଇ ଆଗାମୀ ବିଷୟବସ୍ତୁ ପୁଣି ଆଲୋଚନା କରିବା। ଏଇଥିପାଇଁ ସେଇ ପ୍ରଭୁ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ, ସେଇ ପରମାତ୍ମା ପୁରୁଷ ସମସ୍ତଙ୍କର କାମନାକୁ ପରିପୂର୍ଣ୍ଣତା କରନ୍ତୁ। ବୋଲ ଏକବାରେ
ହରି ବୋଲ।
ପରମ ବ୍ରହ୍ମ ରାମ କି ପରମାତ୍ମା ପୁରୁଷ ରାମ କି ସ୍କନ୍ଦ ରାମ କି
ଜୟ। ଜୟ। ଜୟ।